ଆପଣ ସେ ଅସୁରକୁ ତା ଅପରାଧର ଦଣ୍ଡ କାହିଁକି ଦେଲେ ନାହିଁ ମାତା? ଆଉ ତାକୁ କାହିଁକି ରକ୍ଷା କଲେ ଆପଣ? କାହିଁକି ମାତା, କାହିଁକି ଆପଣ ତାକୁ ରକ୍ଷା କଲେ?
ଗଣେଶର ଏହି ପ୍ରଶ୍ନର ଉତ୍ତର ତ ମୁଁ ବି ଜାଣିବାକୁ ଚାହୁଁଛି, ହେଲେ ମାତା କ୍ରୋଧିତ ହେଇ ନ ଯାଆନ୍ତୁ।
ଏହା ସତ୍ୟରେ ଦାରୁକର ଲାଳସାପୂର୍ଣ୍ଣ ଦୃଷ୍ଟି ପୃଥିବୀ ଉପରେ ଥିଲା, କାହିଁକି ନା ଫଳ, ପୁଷ୍ପ, ଶସ୍ୟ ଶ୍ୟାମଳା ଆଦିରେ ପରିପୂର୍ଣ୍ଣ ଏହି ପୃଥିବୀ ସୌନ୍ଦର୍ଯ୍ୟ ରୂପିଣୀ ଥିଲା। ଏ ସମ୍ପଦର ଅଧିକାର ଯାହା ଏପର୍ଯ୍ୟନ୍ତ ପୃଥିବୀବାସୀଙ୍କ ପାଖରେ ଥିଲା, ତାକୁ ପାଇବାକୁ ଚାହୁଁଥିଲା ଦାରୁକ।
କିନ୍ତୁ ମାତା, ଏଥିରେ କେଉଁ ଅପରାଧ କରିଥିଲା ସେ? କାରଣ ନିଜ ଜୀବନକୁ ଶ୍ରେଷ୍ଠ କରିବା ପାଇଁ ତ ସମସ୍ତଙ୍କର ଅଧିକାର ଅଛି।
ଅଧିକାର ଆବଶ୍ୟକ ଅଛି, କିନ୍ତୁ କୋଉ ଆଧାରରେ ଗଣେଶ? ଅନ୍ୟର ଅଧିକାରକୁ ଛଡ଼େଇ ନେଇ କିଛି ପ୍ରାପ୍ତ କରିବା ଅନୁଚିତ ହେଇଥାଏ। ଦାରୁକ ପୃଥିବୀର ଆଧିପତ୍ୟ ଚାହୁଁଥିଲା, ଯେମିତି ସେ ସମସ୍ତ ଋଷିମୁନିଙ୍କୁ ଅଥବା ଗ୍ରାମୀଣ ମନୁଷ୍ୟମାନଙ୍କୁ ତାର ଦାସ ଆଉ ଆହାର କରିପାରିବ। ଅନ୍ୟ ଜୀବମାନଙ୍କୁ କଷ୍ଟ ଦେଇ ନିଜ ଜୀବନକୁ ଉନ୍ନତ କରାଯାଇ ପାରିବ ନାହିଁ ଗଣେଶ।
ତେବେ ମାତା, ଏସବୁ ଜ୍ଞାତ ଥିବା ସତ୍ତ୍ୱେ ଆପଣ ତାଙ୍କୁ ରକ୍ଷା କଲେ?